ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏବେ ହିଁ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଏବେ ହିଁ ସକାଳୁ ଉଠିକି ମୁଁ ଗାଧେଇକି, ତାପରେ ଏଇ ଝିଅକୁ ବି ଗାଧେଇ ଦେଇକି ତାକୁ ଏବେ ଟିକେ ଠାକୁର ପୂଜା କରିବାକୁ ଯାଉଥିଲି। ଆଉ ଏବେ ହିଁ ମୁଁ ଠାକୁର ପୂଜା କରିନେଉଛି। ତ ଜନ୍ମାଷ୍ଟମୀ ତ ଏବେ ଏଇ କରୋନା ଲାଗି ତ ମୁଁ ଯାଇପାରିବିନି, ଆମେ ଯିବୁନି ମାନେ ମନ୍ଦିର। ଭାବୁଥିଲି ମନ୍ଦିର ଯିବି ବୋଲି, କିନ୍ତୁ ଆଜି ଗଲୁନି ମନ୍ଦିର। ତ ଏମିତି ଘରେ ହିଁ ଟିକେ ପୂଜା କରିନେଉଛି। ଆଉ ଭାବୁଥିଲି ଆଣ୍ଠୁଆ ଗୋପାଳ ବସେଇବାକୁ, ମାନେ ଘରେ ଏମିତି ତାକୁ ପୁରା ଗାଧେଇକି ଭଲସେ ମାନେ ଯେମିତି କରନ୍ତି ଭଲ ଲାଗେ ଟିକେ। ତ କିନ୍ତୁ କରନ୍ତିନି କୁଆଡ଼େ, ମାନେ ସମସ୍ତେ କହିଲେ, ତ ସେଥିଲାଗି ମୁଁ କରୁନି। ଆଉ ନର୍ମାଲି ମୋ ପାଖରେ ଯେଉଁ ଫଟୋ ଥିଲା ତାକୁ ହିଁ ମୁଁ ପୂଜା କରୁଛି। ଆଉ ସକାଳେ ଏମିତି ଫଳ ହେରିକା ପୂଜା କରିଦେବି, ଆଉ ରାତିକି ତାକୁ ପୁରୀ ତରକାରୀ କରିବି, ତ ବିନା ପିଆଜ ରସୁଣରେ, ତ ସେଇଟାକୁ ମୁଁ ମାନେ ପୂଜା କରିବି। ତ ଏବେ ହିଁ ସକାଳେ ମୁଁ ପୂଜା କରିନେଉଛି ଠାକୁରଙ୍କୁ। ତ ଏମିତି ଫଳରେ ମୁଁ ଯାହା ବି ଘରେ ଥିଲା ଏମିତି ଆଣିଥିଲି, ଆଗରୁ ଆଣିଥିଲି କଦଳୀ, ଆପେଲ୍ ଆଉ ଯେଉଁଟା ସେଓ, ଆଉ ଠାକୁରଙ୍କର ପ୍ରିୟ ଯେଉଁ ଖସା ଲଡ଼ୁ ବି ଆଣିଥିଲି, ଆଉ ଯେଉଁ ନଡ଼ିଆ, ଏଗୁଡ଼ା ସବୁ ଅଛି। ତ କାକୁଡ଼ି ଏଇଆ ସବୁ ପୂଜା କରିଦେବି। ତ ସକାଳ ଭୋଗ ମୋର ଏଇଟା ମୁଁ କରିଦେଉଛି। ଆଉ ଝିଅକୁ ସେଇ ୟେଲୋ କଲର୍ ଡ୍ରେସ୍ଟା ହିଁ ତାକୁ ମୁଁ ଆଣିଥିଲି ତା ପାଇଁ ଆଗରୁ, ତ ସେଇଟା ମୁଁ ତାକୁ ପିନ୍ଧେଇଛି। ଆଉ କେମିତି ଝିଅକୁ ଡ୍ରେସ୍ଟା ଲାଗୁଛି ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖିନିଅନ୍ତୁ, ମୁଁ ପୂଜା କରିନେଉଛି ପ୍ରଥମେ।
ନମ ଏଇ ନମ ନମ ନମ, ଏଇଟା ମୁଁ ନମ।
ଏବେ ମୁଁ ଚଉଁରା ପୂଜା କରିବାକୁ ଯାଉଛି। ଆଉ ଚଉଁରା ପୂଜା କଲା ପରେ ଯାଇକି ମୁଁ ମାନେ ରୋଷେଇ କରିବି। ଆଉ ଲଞ୍ଚରେ ଆଜି ସେ ଭାତ, ଡାଲି, ଆଳୁ ଭର୍ତ୍ତା ହେରିକା ବନେଇଦେବି, ନହେଲେ ଡାଲମା ବନେଇଦେବି। ଆଉ ପିଣ୍ଟୁ ବି କହୁଥିଲେ ସେଇଆକୁ ଖାଇଦେବେ, ତ ପିଣ୍ଟୁ ଝିଅ ଖାଇବେ, ତ ମାନେ ଲଞ୍ଚଟା ବନେଇବି। ଆଉ ଏଇ ଯେଉଁ ଗଛଟା, ଜୁଆଣି ଗଛଟା, ସେପଟ ରାଇଟ୍ ସାଇଡ଼୍ ଗଛଟା ନା, ସେଟା ବହୁତ ଟିକେ ବଡ଼ ହେଇଗଲାଣି। ତ ତାକୁ ଭାବୁଥିଲି ଟିକେ ଆଉ ଗୋଟେ କୁଣ୍ଡରେ ପୋତିବି, ତ ମାନେ ସେଟା ଟିକେ ବଡ଼ ହେଇଯାଇଛି। ଆଉ ଏବେ ଦେଖନ୍ତୁ ଆମ ଠାକୁର ଘର କେତେ ବହୁତ ସୁନ୍ଦର ଦେଖାଯାଉଛି ଆଜି, ଆଉ ଫୁଲରେ ବି ସଜା ହେଇଛି, କାରଣ ସବୁଦିନ ଆକ୍ଚୁଆଲି ଫୁଲ ମାନେ ମିଳେନି ଏଠି, ତ ସବୁଦିନ ମାନେ ସଜେଇ ହୁଏନି, କିନ୍ତୁ ଯେଉଁଦିନ ଏମିତି ପର୍ବପର୍ବାଣୀ ରହେ ତାକୁ ସଜାଏ। ଆଜି ଠାକୁର ମାନେ ଆଣ୍ଠୁଆ ଗୋପାଳ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ଦେଖିନିଅନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀକୁ ସମସ୍ତଙ୍କୁ ମାନେ ଢେର ସାରା ଅଭିନନ୍ଦନ। ଆଉ ଜନ୍ମାଷ୍ଟମୀରେ ତ ମାନେ ଏଇ ତ ଏବେ ତ କେଉଁଠି ମାନେ ମନ୍ଦିର ସକାଳେ ବି ଯାଇନଥିଲି, କାରଣ ମାନେ ଏବେ କରୋନା ଟାଇମ୍ରେ ମନ୍ଦିର ଫନ୍ଦିର ମାନେ ମନ୍ଦିର ଯାଇଥିଲେ ହେଇଥାନ୍ତା, କିନ୍ତୁ ସକାଳେ ମାନେ ସମସ୍ତେ ଉଠି କାମରେ ବସିଗଲେ, ତାପରେ ଆଉ କେହି ନେବାକୁ ନଥିଲେ। ତାପରେ ପାଖରେ ମନ୍ଦିର, ମୁଁ କହିଲି ସନ୍ଧ୍ୟାବେଳକୁ ଏକାଥରେ ସମସ୍ତେ ଯିବେ, ସନ୍ଧ୍ୟାବେଳକୁ ପଳେଇବୁ ଟିକେ। ଆଉ ଏଇ ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର। ଆଉ ଭାବୁଥିଲି ଯେଉଁ ମାନେ ମୁଁ ଭାବୁଥିଲି ମାନେ ସେ ଯେଉଁ ଆଣ୍ଠୁଆ ଗୋପାଳ ଆଣିକି ତାଙ୍କୁ ପୁରା ଭଲସେ ମାନେ ଗାଧେଇକି ଯେମିତି ତାଙ୍କ ଯେମିତି ନିୟମ ସେଇ ଅନୁସାରେ କରିବାକୁ, କିନ୍ତୁ ଘରେ ଟିକେ ମନା କଲେ, କହିଲି ମାନେ ହୁଏନି ଏମିତି ଦିନେ ଅଧେ, ମାନେ ହୁଏନି, ଠାକୁରଙ୍କୁ କରାଯାଏନି ମୂର୍ତ୍ତିକୁ। ତ ସେଥିଲାଗି ଆଉ ମୁଁ କଲିନି। ଆଉ ନର୍ମାଲ ଠାକୁରଙ୍କୁ ଯେମିତି ପୂଜା କରିବା କଥା, ମାନେ ଫଳମୂଳ ଦେଇକି ପୂଜା କରିଦେଇଛି। ଆଉ ତାପରେ ମାନେ ଖରା ବେଳକୁ, ମାନେ ସନ୍ଧ୍ୟା ବେଳକୁ ମାନେ ପୁରୀ ତରକାରୀ କରିବି, ମାନେ ପୁରୀ ତରକାରୀ ମାନେ ସାଧାରେ କରିବି, ସେଇଟାକୁ ବି ଠାକୁରଙ୍କୁ ପୂଜା କରିବି। ଏମିତି ମାନେ ଆମେ ଲେଟ୍ କରି, ମାନେ ଆମେ 10ଟା ପରେ ଯାଇକି ଠାକୁର ଜନ୍ମ ହେଲା ପରେ ଖାଇବୁ। ଆଉ ସେଟା ପୂଜା କରିଦେବି, ସେତିକି ବେଳକୁ ହିଁ ପୂଜା କରିଦେବୁ। ଆଉ ପୁରୀ ଆଉ ତରକାରୀ, ଏବେ ଫଳମୂଳ ସବୁ ପୂଜା କରିଦେଇଛି। ଆଉ ଆଜି ସମସ୍ତେ ଉପବାସ, ମାନେ ପିଣ୍ଟୁ ଖାଲି ଓଷା କରିନାହାନ୍ତି, ଆଉ ମୁଁ ଆଉ ସମର ଆଉ ରୋଜି ସମସ୍ତେ ଆମେ ଓଷା କରୁ। ତ ଆଜି ଓଷା କରୁଛୁ, ତ ପୁରା ମାନେ ପର୍ଯ୍ୟନ୍ତ ଖାଇନୁ କେହି, ମାନେ ତ ରାତିକି ଯାଇକି ଏକାଥରେ ସରିଲା ପରେ ଖାଇବୁ। ମାନେ ରୋଜି ଖାଇବନି ବୋଧେ, ସେ ଆମେ ଦୁଇ ଜଣ ଖାଇବୁ। ଆଉ ପୁରୀ ତରକାରୀ ହିଁ କରିଦେବି, ସେ ଠାକୁରଙ୍କୁ ଭୋଗ ହେବ ଆଉ ସେଇଟା ଖାଇବୁ। ତ ଏବେ ଏଇ ଝିଅ ବି ଏଇ ପିନ୍ଧିଛି ତାର ଏଇ ଡ୍ରେସଟା। ଖୁସୁ ଆଜି କୃଷ୍ଣ, ଆର ବର୍ଷକୁ ରାଧା କରିଥିଲି, ମୁଁ କହିଲି ଏଇ ବର୍ଷ ତାର କୃଷ୍ଣ କରିଦେବି। ସେ ଆହୁରି ଅଛି ତାର ଯୋଉ ଅଲଗା, ସେଟା ପୁରା ସବୁ ପିନ୍ଧିନି, ସବୁ ଯାକ ଅଳ୍ପ ଖାଲି ପିନ୍ଧିଛି। ସେଟା ପିନ୍ଧିଲା ବେଳେ ଦେଖେଇବି ମାନେ କେମିତି ପୁରା। ସେ ତାକୁ ପଇତା କରିଦେଲାଣି, ତା ମାଳିଟା ଯୋଉ ପକେଇ ପୁରା ପଇତା କରିଦେଇଛି। ଫୁସୁ ଫୁସୁ ଅଛି, ଗିଗି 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 ଲାଗୁଛୁ, ଏପଟକୁ ଏପଟକୁ ଅଛି ଗିଗି, ଆସିଲୁ। ଏ ହାଏ କହିଦେ, ହାଏ କହିଦେ। ଛି, କଣ ଏମିତି କରୁଛୁ? ଏ ଦେଖ, ହାଏ କହିଦେ, ହାଏ କହିଲେ, ଏଇଠି ହାଏ କର, ହାଏ କହିଦେଲୁ। ହଉ ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ କ'ଣ କିଛି ଆଉ ଏବେ କାମ ନାହିଁ ତ, ଖାଲି ଟିକେ ଯାଉଛି ଟିକେ ରେଷ୍ଟ ନେବି। ମାନେ ସକାଳୁ ଏଇ ସବୁ କାମ ସାରିକି, ମାନେ ଏଇ ପୂଜା ଫୂଜା କରିକି ଆସିଲେ ଏବେ ଟିକେ ଯାଇକି। ଫୁସୁ ଲାଗେନି ଟିକେ ଫୁସୁ, ମୁଁ ଯାଉଛି ର। ବିଲେଇଲୁ ମା, ଇଲୁ ଇଲୁ, ପୋପ ପୋପ, ଫୁସୁ ପୋପ ପୋପ ର, ପୋପ କାମୁଡ଼ୁ ପାଉ। ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ମୁଁ ଆପଣଙ୍କ ସହିତ ସନ୍ଧ୍ୟାବେଳକୁ ତ ମନ୍ଦିର ଯିବି, ସେତେବେଳକୁ ମୁଁ ଆପଣଙ୍କ ସହିତ ଦେଖ ମାନେ ମିଶୁଛି। ଆଉ ଝିଅ ବି ମାନେ ଆଉ ଟିକେ ପିନ୍ଧା ପିନ୍ଧି ତାର କରିବାର ଅଛି, ତ ସେତେବେଳକୁ ମୁଁ ମାନେ ଆପଣଙ୍କ ସହିତ କଥା ହେବି। ତ ଠିକ୍ ଅଛି।
ଆଉ ଏବେ ଏଇ ଟିକେ ରେଷ୍ଟ ନେଲା ପରେ ଏଇ ରୋଜିର ଟିକେ ଫ୍ରି ମିଳିଲା, ତ ରୋଜି ଆସିକି ଏବେ ଟିକେ ସଜେଇ ନେଉଛି ତାକୁ। ଆଉ ସେଇ ମାନେ ସିଏ ତ ଟୋଟାଲି ଛିଡ଼ା ହେବାକୁ ବ୍ୟସ୍ତ। ଆଉ ମୁଁ କହିଲି ଏଇ ଟାଇମ୍ରେ ଗୋଟେ ଫଟୋ ତାର ନେଇଯା, ନହେଲେ ଆଗକୁ ପୁଣି କେତେ ଓହ୍ଲେଇ ହେଲେଇ ଫୋପାଡ଼ି ଦେଇଥିବ। ତ ଏବେ ସିଏ ଗୋଟେ ଫଟୋ ଏମିତି ନେଇଯାଉଛନ୍ତି ତାର। ଆଉ ସେ ଏମିତି ତାକୁ ସଜା ହେଉଛି ଏବେ ତାକୁ। ଆଉ ସେ ତାର ମାନେ କାର୍ଟୁନ୍ ଦେଖୁଛି ଏପଟେ, ତ ଦେଖୁଛି କ'ଣ। ଆଉ ବଂଶୀ ଜମା ବି ଧରିଲାନି, ଯେଉଁ ବଇଁଶୀ ତା ପାଇଁ ଆଣିଥିଲି ଟୋଟାଲି ଧରିଲାନି। ଖାଲି ମାନେ ମୁଁ କହିଲି ଧର, ଗୋଟେ ଭଲ ଫଟୋ ଉଠେଇଦେବି, କିନ୍ତୁ ଜମା ବି ଧରିକି ତାର ଫଟୋ ଆସିପାରିଲାନି। ଏମିତି ସେ ସଜେଇ ଦେଉଛି ରୋଜି।
ଗାଡ଼ି ଚାବି ଆଣୁନ। Alexa, TV volume 10। ଚାଲ ଯିବା ବା, ଯିବା, ଚାଲ ଚାଲ। ହଁ ଯିବା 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 ଯିବା, ଚାଲ ଚାଲ ଯିବା, ବାହାରକୁ ବୁଲି ଯିବୁ। ହଉ ଚାଲ। ତ ମାସ୍କ ପିନ୍ଧି ନା, କୃଷ୍ଣ ହେଇକି ଆଜି ମାସ୍କ ପିନ୍ଧିବୁନି, ବାହାରକୁ ଯିବୁନି? ଛୋଟ କାହ୍ନା କାଇଁ? ଆମ ଛୋଟ କାହ୍ନା। ଟିକେ
ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ହେଇ ମାନେ ରୋଷେଇ କରି ନେଉଛି, ମାନେ ଠାକୁରଙ୍କ ପାଇଁ ଭୋଗ ହିଁ କରୁଛି। ଆଉ ସବୁ ସାଧାରେ ହିଁ କରିବି। ଆଉ ଯେଉଁଟା ମୁଁ ମାନେ ପୁରା ସେପାରେଟ୍ ରଖି ଡବା ରଖିଥାଏ, ମାନେ ଯେଉଁଟା ମାନେ ଟୋଟାଲି ପିଆଜ ରସୁଣ ଛୁଆଁ ବି ହୁଏନି, ତ ସେଇଥିରେ ହିଁ ରୋଷେଇ କରିବି। ଆଉ ମୁଁ ସେଇ ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ତ ଜିରା ଲଙ୍କା ଗୁଣ୍ଡ ଟିକେ କରିନେଲି। ଆଉ ତରକାରୀ କରିନେବି, ସାଧାରେ ହିଁ ତରକାରୀ ପୁରା କରିବି।
ତ ସେଇଟା ଟିକେ ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ ପ୍ରଥମେ ତେଲ ଦେଇକି ଜିରା ଫୁଟେଇକି ଆଉ ଟିକେ ଲଙ୍କା ଫୁଟେଇଦେଲି, ଶୁଖିଲା ଲଙ୍କା। ତାପରେ ଏମିତି ଭୁର୍ସଙ୍ଗ ପତ୍ର ମାନେ 10-12ଟା ଏମିତି ଛିଡ଼େଇକି ପକେଇଦେଲି। ଛିଡ଼େଇଲା ପରେ ତାପରେ ମୁଁ ଅଦାଟାକୁ ଟିକେ ମାନେ ଟିକେ ବଡ଼ ସାଇଜ୍ ଅଦା ତାକୁ ବାଟି ଦେଇଥିଲି। ତ ସେ ଅଦାକୁ ମୁଁ ଢାଳିକି ତାର ମାନେ ପେଷ୍ଟଟାକୁ ଢାଳିଦେବି। ଢାଳି ଦେଇକି ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ତାପରେ ସେଥିରେ ମୁଁ ଟମାଟୋ ଦେଇଦେବି। ଆଉ ଟମାଟୋ 2-3ଟା ଟିକେ ଅଧିକ ଦେବେ ତ ଭଲ ଲାଗେ ଟିକେ, କାରଣ କିଛି ବି ମସଲା ପଡ଼େନି, ତ ଖାଲି ଟମାଟୋ ଟିକେ ଅଧିକ ଦେଲେ ଭଲ ଲାଗେ। ତ ଟମାଟୋ ଦେଇଦେଉଛି। ଟମାଟୋ ଦେଇକି ତାକୁ ଟିକେ ଏମିତି ଭଲସେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ତାପରେ ମାନେ ଟମାଟୋ ଟିକେ କଷି ହେଇଗଲା ପରେ ଭଲସେ, ତ ମୁଁ ଏବେ ସିଝା ମାନେ ଆଳୁକୁ ସିଝେଇ ଦେଇଥିଲି, ତ ସେ ଆଳୁକୁ ମାନେ ତା ଦେହରେ ଟିକେ କଷିଦେବି। କଷିଲା ପରେ ଆଉ କିଛି ବି ମସଲା ଦେବେନି, କାରଣ ମାନେ ଗରମ ମସଲା ଫରମ ମସଲା ସେଗୁଡ଼ା କିଛି ଭଲ ଲାଗେନି। ତ ତାକୁ ଏମିତି ଲଙ୍କା ଜିରା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଏମିତି ଭଲସେ ଟିକେ କଷି ନେବି। କଷିଲା ପରେ ତାପରେ ମୁଁ ଆଳୁକୁ ସିଝା ଯେଉଁ ଆଳୁକୁ ତାକୁ ଦେଇ ଦେଇକି ଆଉ ଟିକେ କଷିଦେବି। କଷିକି ପାଣି ଦେଇଦେବି। ଆଉ ପାଣି ଫୁଟିଗଲା ପରେ କେବଳ ଜିରା ଲଙ୍କା ଗୁଣ୍ଡ ଯେଉଁ ମୁଁ କରିକି ରଖିଥିଲି, ସେଇ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତ ବହୁତ ହି ତରକାରୀ ଟେଷ୍ଟି ଲାଗେ ଆଉ ବହୁତ ହି ଭଲ ଲାଗେ। ତ ଆପଣ ଯେତେବେଳେ ସାଧା ବି ବନେଇବାକୁ ଚାହୁଁଛନ୍ତି, ତ ଏମିତି ହିଁ ବନେଇବେ, ବହୁତ ହି ଭଲ ଲାଗେ। ଆଉ କିଛି ମାନେ ଗରମ ମସଲା ଫରମ ମସଲା ଦେଇକି ବନେଇଲେ ଯେତିକି ଟେଷ୍ଟ ନ ଲାଗିବ, ଏମିତି ଖାଲି ଲଙ୍କା ଜିରା ଟିକେ ଗୁଣ୍ଡ ଟିକେ ଦେଇଦେବେ ତ ବହୁତ ହି ଭଲ ଲାଗେ। ତ ଏମିତି ମୁଁ ବନେଇଲି ତରକାରୀ। ତାପରେ ତରକାରୀ ବନେଇଲା ପରେ ସେପଟେ ମୁଁ ମାନେ ପୁରୀ ବି ଛାଣି ନେବି। ତ ପୁରୀ ବି ଛାଣି ନେବି। ତାପରେ ଦେଖନ୍ତୁ, ପୁରୀ ଛାଣି ନେଉଛି ଏବେ ମୁଁ। ତାପରେ ଯାଇକି ଠାକୁରଙ୍କୁ ପ୍ରଥମେ ଭୋଗ କରିଦେବି, ତାପରେ ଆମେ ଖାଇବୁ। ଆଉ ଫ୍ରୁଟ୍ସ ମାନେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଏତେ ସମୟ ଉପାସ ରହିକି ଖାଲି ମାନେ ପ୍ରଥମେ ମାନେ ତେଲ ଜିନିଷ ଖାଇବା କଥା ନୁହଁ। ତ ପ୍ରଥମେ ଫଳ ଟିକେ ଖାଇ ନେବୁ, ତାପରେ ଆମେ ପୁରୀ ତରକାରୀ ଖାଇବୁ ଯାଇକି।
Defined the daily and sorry, per hour, and the schedule for the complex is, sorry, schedule for complex is per hour and the line season is per day. So it looks like there is somewhere some mismatch is happening from the complex as we call it.
ହେଲା, ଥିବୁ। ଆଗେ ଥୋଇଦିଅ।
ତ ବଢ଼ିଆ ଆସୁଛି।
ଯା ଯା। ହଁ, ତାକୁ ଫୋପାଡ଼ିବ।
କ'ଣ ଏଇଟା?
ଯା ଯା।
ଆଣ ଆଣ, ବଲ୍ ଆଣ।
ପୁଅ। ଯା ନା, ଯା ନା, ଯା ନା, ଯା ନା।
ବଲ୍ ଆଣ, ବଲ୍ ଆଣ, ବଲ୍ ଆଣି ପାପା ପକା। ତୁ ଖାଉଛୁ? କୃଷ୍ଣ କୃଷ୍ଣ ଖାଉଛନ୍ତି ପୁରୀ? ପୁରୀ ଖାଉଛ? ତୁ କିଏ? କୃଷ୍ଣ କାହାନ୍ତି? କୃଷ୍ଣ କୃଷ୍ଣ ଆଣ୍ଠୁଆ ଗୋପାଳ। ତୁ ଆଣ୍ଠୁଆ ଗୋପାଳ? ହଁ। ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ପୁରୀ, ପୁରୀ, ପୁରୀ ଖାଉଛୁ? ହଁ। ଆଉ ଟିକେ ଫ୍ଲାଇଂ କିସ୍ କରିଦେଲୁ। ରାଧା ମାନଙ୍କୁ ଟିକେ ଫ୍ଲାଇଂ କିସ୍ କରିଦେଲୁ ରାଧାଙ୍କୁ। ହଁ, ପିଣ୍ଟୁ ରାଧା ହଉଛି ରାଧା। ପିଣ୍ଟୁ ରାଧାକୁ କରିଦେବୁ ଫ୍ଲାଇଂ କିସ୍। ଖାଇଦେ ରୋଜି ମାଷ୍ଟର, ପୁରୀ ଖାଇଦେ, ପୁରୀ ଖାଇଦେ। ଫ୍ଲାଇଂ କିସ୍ କମର ଇଏ ଲାଗିଯିବ। ପାଉନି। ଆଉ ଟିକେ ଆଗକୁ ଆ। ଏବେ 9:30 ଖଣ୍ଡେ ହେଇଗଲାଣି। ତ ଏବେ ପୂଜା ସାରିକି ଆସିଲି। ଆଉ ଟିକେ ଲେଟ୍ରେ କରିଥିଲେ ହେଇଥାନ୍ତା, କିନ୍ତୁ ସମସ୍ତଙ୍କୁ ଭୋକ ଲାଗିଲାଣି ପ୍ରବଳ, କହିଲେ କରିଦେବ, ତ କରିଦେଇଥିଲି ଆଜି। ଏବେ ହିଁ ସରିଲା। ତ ଏବେ ହିଁ ଖାଇବାକୁ ଯାଉଛୁ ଦୁଇ ଜଣ। ସିଏ ବି ଉପାସ ପୁରା ଅଛନ୍ତି। ଆଉ ସେ ଝିଅ ଆଜି ଶୋଇପଡ଼ିଛି, ଏବେ ଶୋଇପଡ଼ିଛି। ସେ ଉଠିଲେ ମାନେ ସେଇ 7ଟା ଖଣ୍ଡ ବେଳେ ଶୋଇପଡ଼ିଲା, ଉଠିଲେ ତାର ଆଉ ସେ ଶୋଇଛି। ତ ଏବେ ଆମେ ଯାଉଛୁ ଖାଇଦେବୁ ଟିକେ। ଆଉ ଝିଅ ଉଠିଲେ ମୁଁ ଆପଣଙ୍କ ସହିତ ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ। ଭୋକ ମାନେ ପ୍ରବଳ ଲାଗିଲାଣି, ମାନେ ଏତେ ମାନେ ଇଏରେ ମାନେ କେବେଠୁ ମାନେ ଏତେ ଓଷା ମୁଁ କରୁନି ନା, ମାନେ ସେଥିଲାଗି ମାନେ ଅଭ୍ୟାସଟା ଛାଡ଼ି ଯାଇଛି। ପୁରା ଉପାସ, କାଷ୍ଟା ଉପାସ ରଖିବାର ବହୁତ କଷ୍ଟ ହେଉଛି। ତ ଯାଉଛି ଖାଇନଉ ଟିକେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖୁସୁ, ତୁ ଖାଉଛୁ? ତୁ ଖାଉଛୁ? ପୁରୀ ଖାଉଛୁ? କାନ ଫୁଲକୁ ଛିଡ଼େଇ ସାରିଲୁଣି? ସାଙ୍ଗେ ସାଙ୍ଗେ କାନ ଫୁଲ ଛିଡ଼େଇ ଦେଲୁ? କାନ ଫୁଲ ଛିଡ଼େଇ ଦେଲୁ? ମନ ଖୁସି ହେଇଗଲା ଛିଡ଼ିଲା ପରେ? ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ଖାଇକି ବସିଥିଲୁ। ଆଉ ମାନେ ପୁରା ଜୋରସେ ମାନେ ଆଉ ଖାଇଲା ବେଳେ ଝିଅ କଥା ହେଇପାରିଲିନି, କାରଣ ଭୋକ ଲାଗୁଥିଲା ପ୍ରବଳ। ତ ମାନେ ସେଥିଲାଗି ଖାଇଦେଲୁ ଆଗେ। ଆଉ ଏବେ ଏଇ ବସିଥିଲୁ ଖାଇକି। ଆଉ ଝିଅ ତାର ଏବେ ତାକୁ ଡ୍ରେସ୍ ପିନ୍ଧେଇଥିଲି ଟିକେ, ମାନେ ପିନ୍ଧିଥିଲା, ଦିନ ବେଳା ପିନ୍ଧିଥିଲା, ପୁରା ଓହ୍ଲେଇକି ତାକୁ ମାନେ ଶୋଇବ ବୋଲି କାନ୍ଦିକି ପୁରା ଗଡ଼ିଲା, ଓହ୍ଲେଇଦେଲା। ଏବେ ପିନ୍ଧିକି ପୁରା ବୁଲୁଥିଲା, ଏବେ ହିଁ ଓହ୍ଲେଇ ଦେଇଛି, ପୁଣି ବୁଲୁଛି। ଡ୍ରେସ୍ ଫ୍ରେସ୍ ଖୋଲି ସେ ତାର ତା ଭିତରେ ତା ଇୟରିଙ୍ଗସ୍ ଯୋଉଟା ଥିଲା ସେଟାକୁ ଛିଡ଼େଇ ସାରିଲାଣି। ମାନେ ସେ ଯୋଉ ଅଣ୍ଟାର ଯୋଉ ଏଟା ସେଟା ଛିଡ଼େଇ ଦେଇଛି, ସବୁ ଛିଡ଼େଇ ଦେଇଛି, ଆଉ କିଛି ନାହିଁ। ଗୋଟେ ଗୋଟେ ପିସ୍ ସବୁ କରିଦେଇଛି। କଣ ଛୁଆ ହଉଛି। ଆଉ ତା ବଂଶୀଟା, ଏଇଟା ବଂଶୀଟା ହେଲା, ଆ ବଂଶୀଟା ନେଇକି ଆସିଲି, ଏଥିରେ ଟୋଟାଲି ପୁର ଧରୁନି ସେ। ଯେତେ ମୁଁ ଚାହିଁଲି ଗୋଟେ ଫଟୋ ଉଠେଇ ବଂଶୀ ଧରିକି, ଟୋଟାଲି ଧରିଲାନି। ଅନେଇଛି ଗୋଡ଼ା ଦେଖୁନାହାନ୍ତି, ତା ବିଷୟରେ କଥା ହଉଛି ନା, ସେଥିଲାଗି ଶୁଣୁଛି ବସିକି। ଫା ଫା ବାଡା, ଖାଲି ବାଡା ଦରକାର ତୋତେ ଖାଲି। ଆଉ କଣ କହୁଥିଲି ଆଜି? ହଁ, ଯୋଉ ହେଇ କାହାକୁ ଧମକେଇଲାଣି। ଏଇ ମାମା, ଏଇ ମାମା, ଧମକଉଛୁ, ଧମକଉଛୁ, ମାରିବୁ ମାରିବୁ।
ଭାରି ସାହସ। ମା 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 ଭିଡ଼ିଓ କଲେ ସମସ୍ତଙ୍କ ସହିତ କଥା ହେଲା, ମାନେ ଦେଖିକି ସେତେବେଳେ ତାର ମୁଡ୍ ଟିକେ ଅଫ୍ ଥିଲା। ଆଉ ଜନ୍ମାଷ୍ଟମୀ ଆପଣ ସବୁ କେମିତି ସେଲିବ୍ରେଟ୍ କଲେ ମୋତେ ମାନେ କମେଣ୍ଟରେ କହିବେ। ଆଉ ଏମିତି ଏବେ ତ କରୋନା ଟାଇମ୍, ଯାହା ଘରେ ହିଁ କରିବା କଥା। ତ ତାପରେ ଏବେ ହିଁ ବସିଛୁ। ଆଉ ସେ କ'ଣ କହୁଥିଲି, ହଁ, ଯୋଉ କହୁଥିଲି କି ମାନେ ଇଣ୍ଟରନେଟରେ ଯୋଉଟା ଭାଇରାଲ ହେଇଥିବ ଆପଣ ଜାଣିଥିବେ କି ନାହିଁ, ପୁରା ବିନୋଦ କମେଣ୍ଟ ବି ପଢିଥିବେ କି କ'ଣ, ମାନେ ଫେସବୁକରେ, ମାନେ ଟ୍ୱିଟରରେ, ଯୋଉ ହ୍ୱାଟ୍ସଅପ୍, ମାନେ ହ୍ୱାଟ୍ସଆପ୍ରେ ବି କମେଣ୍ଟ ଦେବେନି, ହ୍ୱାଟ୍ସଆପ୍ରେ, ମାନେ ଫେସବୁକରେ ସବୁଆଡ଼େ ବିନୋଦ ବିନୋଦ। କ'ଣ ଷ୍ଟୋରି?
ହ୍ୱାଟ୍ସଆପରେ କ'ଣ କମେଣ୍ଟ ଦଉଛନ୍ତି?
ବିନୋଦ ଲେଖି ଦଉଛନ୍ତି।
ମାନେ?
ମାନେ ଏଥିରେ ବିନୋଦ, ମାନେ ଗୋଟେ କ'ଣ ଗୋଟେ ରିପ୍ଲାଏର ବିନୋଦ। ବିନୋଦ ବିଷୟ ଜାଣିଥିବେ କି ନାହିଁ? ଆଉ କ'ଣ ଷ୍ଟୋରି ଜାଣିଛନ୍ତି ପୁରା ତାର? ସିଏ ଆକ୍ଚୁଆଲି ସେ ଯୋଉ ମାନେ ବିନୋଦ ଯିଏ, ସିଏ ଜଣେ କି ୟୁଟ୍ୟୁବରେ ମାନେ କମେଣ୍ଟ ଦିଏ ସବୁବେଳେ, ଯୋଉଟା ମାନେ ସବୁବେଳେ ନିଜେ ଧର ମୁଁ, ମୋ ନାଁ ସରିତା, ସରିତା ସାହୁ ମୋ ନାଁ ଆସୁଛି, ସେ ମାନେ ତଳେ ଲେଖିବି, ମାନେ ତଳେ ମୁଁ ସିଏ ଲେଖି, ମୁଁ ଧର ଲେଖିବି ସରିତା, ସେମିତି ବିନୋଦ ଯିଏ ତା ନାଁ ବିନୋଦ ଥାରୁ, ବିନୋଦ ଥାରୁ, ତ ସିଏ ନିଜ ଏଥିରେ ଲେଖିଛି ଖାଲି ବିନୋଦ, ଯୋଉ କେତେ ଗୁଡେ ଭିଡ଼ିଓ।
ତା ନାଁ କିଏ ଜାଣିଛନ୍ତି ଯେ ତୁ ବିନୋଦ ଠାରୁ ବିନୋଦ ଠାରୁ ତାର।
ଠାରୁ ବା। ହଁ, ତାର ବିନୋଦ ଥାରୁ ବା, ତା ଆଇଡିଟା ଯୋଉ ଇଏଟା ବିନୋଦ ଥାରୁ, ବିନୋଦ ଥାରୁ, କିନ୍ତୁ କମେଣ୍ଟ ହେଇଛି ବିନୋଦ। ମାନେ ସେଇଟାକୁ ମିମିକ୍ରି କରିବା ଗୋଟେ ଆଉ ଗୋଟେ କ'ଣ ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବରେ, କ'ଣ ସେଟା, ସାଲି ପଏଣ୍ଟ ନା ସେଲି ପଏଣ୍ଟ ସମଥିଙ୍ଗ, ସେଲି ପଏଣ୍ଟ ବୋଧେ। ସିଏ ସେଠୁ ସିଏ ତାକୁ ମାନେ ମିମିକ୍ରି କରେ, ମାନେ ସବୁ କମେଣ୍ଟ ଫମେଣ୍ଟ ଉଠେଇକି ଟ୍ୱିଟରରୁ ମାନେ ମିମିକ୍ରି କରେ। ତ ସେଇଟା ମାନେ ଯୋଉ କ'ଣ ମାନେ ସିଏ କ'ଣ କରେ, ସେ ଯୋଉ କମେଣ୍ଟଟାକୁ ଉଠେଇକି ମାନେ ବିନୋଦକୁ ତାକୁ ପୁରା ମାନେ ସେଇଠି ତାକୁ କରିଛି କି ଏମିତି ମୂର୍ଖ ସେମିତି, ମାନେ ଇଏ କରି ଏମିତି କରିଛି କି ବିନୋଦ, ମାନେ ଯୋଉ କଥାରେ ୱାର୍ଡରେ ମାନେ ଲଗେଇ ଦେଇଛି ବିନୋଦ, ହେଲା। ତ ଏତେ ଭାଇରାଲ ସେ ଭିଡ଼ିଓଟା ହେଇଛି ସବୁଆଡ଼େ। ମାନେ ଏବେ ଏଟା ତ ଛାଡ଼ନ୍ତୁ, ଯାହା ମାନେ ଥିଲା ସୀମିତ ଥିଲା, ମାନେ ୟୁଟ୍ୟୁବ, ଏଇ ଟ୍ୱିଟର ଆଉ ଇଏ ପର୍ଯ୍ୟନ୍ତ ଥିଲା, ଫେସବୁକ୍। ଏବେ ମାନେ ଯୋଉ ପେଟିଏମ୍ ବି ତା ନାଁ, ମାନେ ଯୋଉ ୱେବସାଇଟରେ ତାର ନାଁରେ ସେ ବିନୋଦ ଲେଖିଦେଇଛି, ବିନୋଦ ଲେଖିଦେଇଛି। ଆମେ କାଲି ମୁଁ ଏମିତି ଦେଖୁ ଦେଖୁ ଭିଡ଼ିଓ ଗୁଡା, କାଲି ମୁଁ ଭିଡ଼ିଓ ସର୍ଚ୍ଚ କରୁ କରୁ
ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ବି ବିନୋଦ ମାରିକି ସର୍ଚ୍ଚ କରିବେ ନା?
ଯୋଉ କ'ଣ କାଲି ଦେଖୁ ଦେଖୁ ଏମିତି ମାନେ ଦେଖୁଥିଲି ଟିକେ କ'ଣ, ଦେଖିଲା ବେଳକୁ ଟ୍ରେନରେ କୁଆଡ଼େ ବିନୋଦ। ମୁଁ କହିଲି ବିନୋଦ କ'ଣ, ଏ ବିନୋଦ ଷ୍ଟୋରି ପଡ଼ିଲା ବେଳକୁ ଏମିତିଆ, ମାନେ କ'ଣ ଆଜିକାଲି ହଉଛି ଏମିତି। ଆଉ କେତେ ଜଣ ବାହାରିକି ବି କହିଲେଣି "I am Binod, I am Binod" ଚଲେଇଛନ୍ତି। ତ ଏମିତିଆ ସବୁ ହେଇଛି। ଆଉ ମୁଁ ସେଇଆ କହିଲି, ମୋତେ ହସ ଲାଗିଲା। କାଲି ମୁଁ ଷ୍ଟାଟସ୍ ବି କାଲି ହ୍ୱାଟ୍ସଆପ୍ ଷ୍ଟାଟସ୍ ମୁଁ କହିଲି ଏମିତି ହେଇଗଲା, ପେଟିଏମ୍ ବି ଚେଞ୍ଜ କରିଦେଇଛି ତା ନାଁ। ତ ସେଇଟା ମୋତେ ହସ ଲାଗିଲା। ମୁଁ ଟିକେ ମାନେ ମୁଁ ସବୁ କଥା ଯେହେତୁ ସେୟାର କରୁଛି ଆପଣଙ୍କ ସହିତ, ଆପଣମାନଙ୍କ ସହିତ, ସେଥିଲାଗି ମୁଁ ସେୟାର କରେ। ମାନେ କମେଡ଼ି ଲାଗିଲା ଟିକେ, ସେଥିଲାଗି ମୁଁ ସେୟାର କରିଲି। ଆଉ ଇଏ ବି ଶୁଣିକି କହୁଛି ସତରେ ଏମିତି ଭାଇରାଲ ହଉଛି? ମୁଁ କହିଲି ଏମିତି ମାନେ ଟ୍ରେଣ୍ଡ କ'ଣ ଚାଲିଛି, ମାନେ ଯୋଉଟା ମାନେ ବିନୋଦ ଏବେ ଭାଇରାଲ ଚାରିଆଡ଼େ। ତ
ଗୋଟେ କୋଉଠି ଲେଖା ହେଇଛି A for apple, B for Binod.
ହଁ, କୋଉଠି?
ବି ଫର ବଲ୍ ଜାଗାରେ ବି ଫର ବିନୋଦ।
A for apple, B for Binod। କହିଲେ ଆଉ କିଛି ଦିନ ପରେ ଫେସବୁକ୍ ମାନେ facebook.com ରହିବନି, binod.com ରହିବ। ଇଏ ମାନେ କାଲି ସବୁ ଏମିତି ହସିଥିଲି, ବହୁତ ଆମେ ହସିଛୁ ଏ କଥା ଶୁଣି। ତ ମୁଁ କହିଲି ଏଇଟା ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ। ଆଉ ଷ୍ଟାଟସ୍ ବି ଦେଇଥିଲି, କିଛି ପିଲା ବି ମୋତେ କମେଣ୍ଟ ଲେଖିଲେ କି କାହିଁକି ଷ୍ଟାଟସ୍ ଏମିତି ଦେଇଛ। ମୁଁ କହିଲି ରୁହ, କାଲି ତୁମକୁ ଷ୍ଟୋରି ମୁଁ କହୁଛି। ତ ସେଥିଲାଗି ମୁଁ ମାନେ ଆଜି ସେୟାର କଲି। ଆଉ ଏବେ ତ ହେଇ ଆମର ଟାଇମ୍ ମାନେ କେତେଟା, 10:30 ହିଁ ହେଇଗଲାଣି। ତ ଏବେ ଟିକେ ପୁରା ଟାୟାର୍ଡ ବି ଲାଗୁଛି, ପୁରା ଦିନ ସାରା ଉପାସରେ ମାନେ ପୁରା ଟାୟାର୍ଡ ଲାଗୁଛି। ତ ଏବେ ଆମେ ଯାଇକି ଶୋଇବୁ ଟିକେ। ଆଉ ଗୋଟେ କ'ଣ ମୁଭି ଗୋଟେ ରିଲିଜ୍ ହେଇଛି, ଭଲ ମୁଭିଟେ ପିଣ୍ଟୁ କହୁଥିଲେ, ସେଟା ଯଦି ହବ ଦେଖିବୁ। କୋଉଥିରେ, ହଟଷ୍ଟାରରେ କି ପ୍ରାଇମ୍ ଗୋଟେ ସିରିଜଟା ବୋଧେ ହେଇଛି, ଯଦି ହବ ଟିକେ ଦେଖିବୁ, ନହେଲେ ଯାଇକି ସେ ଅଳ୍ପ ସମୟ ଦେଖିକି ଶୋଇପଡ଼ିବୁ। ଆଉ ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ। ତୋ ବଂଶୀ ପାପା ଫୁଙ୍କିବେ। ଫୁ କର, ଫୁ କର କହୁଛି, ଫୁ କର। କୃଷ୍ଣକୁ ବଜେଇ ଆସୁନି।
ବଜେଇ ଦେ।
ତୁ ବଜେଇ ଦେ, ତୁ ବଜା, ତୁ ବଜା।
ଇଏ ଆମର ଅଧା କୃଷ୍ଣ ଅଧା ରାଧା।
ଅଧା କୃଷ୍ଣ ଅଧା ରାଜା।
ରାଧେ ହେଇଗଲେ କୃଷ୍ଣେ।